ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ ମାସରେ ପୂର୍ଣ୍ଣିମା ଏବଂ ଏକାଦଶୀ ମଧ୍ୟ ଆସିଥାଏ। ଠିକ୍ ସେମିତି ପ୍ରତି ମାସରେ ଆସୁଥିବା ଏକାଦଶୀ ଅଲଗା ଅଲଗା ପ୍ରକାରରେ ମଧ୍ୟ ରହିଥାଏ। ଠିକ୍ ସେମିତି ପ୍ରତି ଏକାଦଶୀରେ ତାହାର ପ୍ରତିକାର ମଧ୍ୟ ଅଲଗା ଅଲଗା ବି ରହିଥାଏ। କିନ୍ତୁ ଆମେ ଜାଣିନେବା ଏଇ ଆସୁଥିବା ଜୁନ୍ ମାସ 28 ତାରିଖର ପ୍ରତିକାର ଏକ ଭିନ୍ନ ପ୍ରକାରର, ଯାହାକୁ ଏକ ରସୁଣ ମାଧ୍ୟମରେ କରିବାର ଅଛି। ଯଦି ଏହି ପ୍ରତିକାର ଆପଣମାନେ ନିଜ ଘରେ ରହି କରିଦେଉଛନ୍ତି, ତେବେ ଆପଣଙ୍କର ଘରେ ଦେଖାଦେଉଥିବା ଅଶାନ୍ତି ସବୁ ଦୂର ହେବା ସହିତ ଘରେ ସୁଖ ଶାନ୍ତି ଫେରିଆସିବ। ଏମିତିକି ଧନରେ ମଧ୍ୟ କୌଣସି ଅଭାବ ବି ଦେଖାଦେବ ନାହିଁ। ତେବେ ଆସନ୍ତୁ, ଏହି ଏକାଦଶୀ ଦିନ କେଉଁ ସବୁ କାମ କରିବାକୁ ପଡ଼ିବ ଦେଖିନେବା ଆମେ ଏହି ଭିଡ଼ିଓରେ। ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏହି ଜୁନ୍ ମାସ 28 ତାରିଖ ଦିନ ହେଉଛି ସ୍ମାର୍ତ ଏକାଦଶୀ ଆଉ 29 ତାରିଖ ଦିନ ମଧ୍ୟ ବୈଷ୍ଣବ ଏକାଦଶୀ। ଯଦି ଆପଣ ଏଇ 2 ଦିନ ମଧ୍ୟରେ ରହୁଛି ଟାଇମ୍, ଏହି ଉପାୟ କରିନେଉଛନ୍ତି, ତେବେ ଆପଣଙ୍କ ଘରେ ମଧ୍ୟ ସୁଖ ଶାନ୍ତି ଫେରି ଆସିବ। ପ୍ରଥମତଃ ହେଉଛି, ସେଥିପାଇଁ ଆପଣଙ୍କୁ 3 ପାଖୁଡ଼ା ରସୁଣ ନିଅନ୍ତୁ, ଗୋଟିଏ କଉଡ଼ି ଏବଂ ଗୋଟିଏ 1 ଟଙ୍କିଆ କଏନ୍। ଏହି 3 ଜିନିଷକୁ ଏକ ନାଲି କପଡ଼ାରେ ବାନ୍ଧି ଦିଅନ୍ତୁ, ଯାହାକୁ ବାନ୍ଧିବା ପରେ ଆପଣଙ୍କର ଇଷ୍ଟ ଦେବତା, ମାନେ ଆପଣଙ୍କ ଘରେ ଯେଉଁ ଦେବତା ଆପଣ ପୂଜା କରୁଛନ୍ତି, ଯେଉଁ ଭଗବାନ ପୂଜା କରୁଛନ୍ତି, ତାଙ୍କ ନିକଟରେ ରଖିଦିଅନ୍ତୁ ଏବଂ ଧୂପଟିଏ ଲଗାଇ ଟିକେ ପୂଜା କରିନିଅନ୍ତୁ। ଆଉ ସେଇ ବନ୍ଧା ହେଇଥିବା ନାଲି କପଡ଼ାର ଜିନିଷ ବନ୍ଧା ହେଇଥିବା ଜିନିଷକୁ ଆପଣଙ୍କ ନିଜ ମୁଣ୍ଡରେ ମାରି ସେଇ ଇଷ୍ଟ ଦେବତାଙ୍କୁ ସ୍ମରଣ କରି ନିଜ ଘରେ ଥିବା ଐଶାନ୍ୟ କୋଣରେ, ଯାହାକୁ ଈଶାଣ କୋଣ କୁହାଇଥାନ୍ତି, ସେଇ ଈଶାଣ କୋଣରେ ରଖିଦିଅନ୍ତୁ। ସିର୍ଫ ଏହି 28 ଏବଂ 29 ତାରିଖ 2 ଦିନ ରହୁଛି। ଏହି 2 ଦିନ ମଧ୍ୟରେ ଯଦି ଆପଣ କରିନେଉଛନ୍ତି, ତେବେ ଦେଖିବେ ଆପଣଙ୍କ ଘରେ ସବୁ ସୁଖ ଶାନ୍ତି ଫେରିଆସିବ ଆଉ ଆପଣଙ୍କ ଘରେ ଯେଉଁ ଅଶାନ୍ତି ଥିବ ସେସବୁ ମଧ୍ୟ ଦୂର ହେବ। ଏମିତିକି ବହୁତ ସାରା ଧନ ପ୍ରାପ୍ତିର ମଧ୍ୟ ଯୋଗ ବି ରହିବ, ଯାହାଦ୍ୱାରା କି ଆପଣଙ୍କୁ ବହୁତ କିଛି ଉନ୍ନତି ବି ଘଟିବ। ତେଣୁ ସମସ୍ତେ ଏହି କଥାଟିକୁ ଧ୍ୟାନ ରଖନ୍ତୁ ଆଉ ଏହି ଉପାୟକୁ ନିହାତି ଭାବରେ କରି ରଖନ୍ତୁ ଏହି ଏକାଦଶୀ ଦିନ। ବାସ୍, ଏଇ ଥିଲା କିଛି ଆପଣମାନଙ୍କ ପାଇଁ ଜାଣିବା କଥା। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।